ଆଗକୁ ଭୟଙ୍କର ହୋଇପାରେ କରୋନା। ସପ୍ତାହକରେ 8% ବଢ଼ିଛି ସଂକ୍ରମଣ। ନୂଆ ଭ୍ୟାରିଆଣ୍ଟ ଘାତକ ନେଇ ହୁର ଚେତାବନୀ। ଆଗକୁ ଆହୁରି ଭୟଙ୍କର ହୋଇପାରେ କରୋନା ମହାମାରୀ। ଏନେଇ ସତର୍କବାଣୀ ଶୁଣାଇଛି ହୁ। କାରଣ ଗତ ସପ୍ତାହରେ ସାରା ବିଶ୍ୱରେ ପୁଣି ଥରେ କରୋନା ସଂକ୍ରମଣ ବୃଦ୍ଧି ପାଇଛି। ଅନେକ ରାଷ୍ଟ୍ର କୋଭିଡ ଟେଷ୍ଟିଂ କମାଇ ଦେଇଥିବା ବେଳେ ପୁଣି ସଂକ୍ରମଣ ବୃଦ୍ଧି ନୂଆ ସଙ୍କଟ ଆଣିପାରେ ବୋଲି ବିଶ୍ୱ ସ୍ୱାସ୍ଥ୍ୟ ସଂଗଠନ ଚେତାବନୀ ଦେଇଛି। ବର୍ତ୍ତମାନ ଆସୁଥିବା ସଂକ୍ରମଣ ମାମଲା ଆଗକୁ ଆସୁଥିବା ବିପଦର ମାତ୍ର ଏକ ଅଂଶ ବୋଲି WHO କହିଛି। କେବଳ ମାର୍ଚ୍ଚ 7ରୁ 13 ତାରିଖ ମଧ୍ୟରେ ବିଶ୍ୱରେ କରୋନା ସଂକ୍ରମଣ 8% ବଢ଼ିଛି। 1 କୋଟି ଅଧିକ ନୂଆ ମାମଲା ଚିହ୍ନଟ ହୋଇଥିବା ବେଳେ 43,000 ଲୋକଙ୍କର ଜୀବନ ନେଇଛି ଭୂତାଣୁ। ଏପଟେ ଇସ୍ରାଏଲରେ ପୁଣି ବାହାରିଛି କୋଭିଡର ନୂଆ ଭ୍ୟାରିଆଣ୍ଟ। ଦୁଇ ଜଣଙ୍କ ଶରୀରରୁ ଏହି ନୂଆ ଭ୍ୟାରିଆଣ୍ଟ ଠାବ ହୋଇଥିବା ଇସ୍ରାଏଲ ସ୍ୱାସ୍ଥ୍ୟ ମନ୍ତ୍ରାଳୟ ପକ୍ଷରୁ ସୂଚନା ଦିଆଯାଇଛି। ମିଳିଥିବା ସୂଚନା ଅନୁଯାୟୀ, ପୂର୍ବରୁ ମିଳିଥିବା ଓମିକ୍ରନ୍ର ଦୁଇଟି ସବ୍ ଭ୍ୟାରିଆଣ୍ଟ ମିଳିତ ଭାବରେ ଗୋଟିଏ ନୂଆ ରୂପ ଧାରଣ କରିଛନ୍ତି। BA.1 ଓ BA.2 ଭାବରେ ଜଣାଶୁଣା ଏହି ଦୁଇ ଭ୍ୟାରିଆଣ୍ଟ ମିଳିତ ଭାବରେ ନୂଆ ଷ୍ଟ୍ରେନ୍ରେ ପରିଣତ ହୋଇଛନ୍ତି। ଏବେ ଏହା ଦୁଇ ଜଣ ଇସ୍ରାଏଲ ଫେରନ୍ତାଙ୍କ ଶରୀରରୁ ଠାବ ହୋଇଛି। ଏହି ଦୁଇ ଜଣ ବ୍ୟକ୍ତି ଇସ୍ରାଏଲର ବେନଗୁରିଆନ ଏୟାରପୋର୍ଟରେ ସଂକ୍ରମିତ ଚିହ୍ନଟ ହୋଇଛନ୍ତି। ପ୍ରଥମ ଥର ଏପରି କମ୍ବାଇଣ୍ଡ ଭାଇରସ ଠାବ ହୋଇଛି। ଏହାର ପ୍ରଭାବରେ ସାମାନ୍ୟ ଜ୍ୱର, ମାଂସପେଶୀ ଦରଜ ଏବଂ ମୁଣ୍ଡ ବିନ୍ଧା ହେଉଥିବାର ଦେଖିବାକୁ ମିଳୁଛି। Bureau report, rising Odisha.